ଟ୍ରମ୍ପ ଆମେରିକା ଫେରିବା ପରେ ଏବେ ସାରା ବିଶ୍ୱରେ ଉତ୍ସୁକତା ବଢ଼ିଯାଇଛି। ସମସ୍ତଙ୍କ ନଜର ଡୋନାଲ୍ଡ ଟ୍ରମ୍ପ ଏବଂ ଜିନପିଙ୍ଗଙ୍କ କଥାବାର୍ତ୍ତାର ପଦକ୍ଷେପ ପରବର୍ତ୍ତୀ ସମୟରେ କ'ଣ ହେବ ତା ଉପରେ ରହିଛି। ଦ୍ୱିତୀୟ ପାଳିରେ ପ୍ରଥମ କରି ଟ୍ରମ୍ପଙ୍କର ଏହି ବେଜିଂ ଗସ୍ତରୁ କାହାକୁ ଅଧିକ ଲାଭ ମିଳିଲା, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ଉଭୟ ଦେଶର ଟପ୍ ଲିଡର କରିଛନ୍ତି ସିକ୍ରେଟ୍ ଇରାନୀୟ ଡିଲ୍, ଯାହାର ଅର୍ଥ ତାଇୱାନକୁ ଅକ୍ତିଆର କରିବାରେ ଆମେରିକା ଆପତ୍ତି ଉଠାଇବନି। ଜବାବରେ ଇରାନକୁ ଆମେରିକା ସର୍ତ୍ତରେ ମନାଇବ ଚୀନ। ସତରେ କ'ଣ ଏହା ସମ୍ଭବ କି? କାରଣ ଏମିତି ହେଲେ ବିଶ୍ୱର ଦୁଇ ମହାଶକ୍ତି ତ ନିଶ୍ଚିନ୍ତ ଫାଇଦା ରହିବେ, କିନ୍ତୁ ଇରାନ ଏବଂ ତାଇୱାନ କ'ଣ କରିବେ? ସବୁଠାରୁ ବଡ଼ କଥା, ରୁଷିଆ ରାଷ୍ଟ୍ରପତି ପୁତିନ କ'ଣ ଏହାକୁ ଚୁପଚାପ ଦେଖିବେ?
ହରମୁଜକୁ ନେଇ ପୁଣି ଚେତାବନୀ ଦେଲେ ଟ୍ରମ୍ପ। ଇରାନ ଉପରେ ହେବ ଆହୁରି ଭୟଙ୍କର ହମଲା। ଅପରେସନ ଏପିକ୍ ଫ୍ୟୁରି 2.0 ପାଇଁ ଚେତାବନୀ। ପ୍ରଥମେ ଇରାନର ଶାନ୍ତି ପାଇଁ ଦିଆଯାଇଥିବା ସର୍ତ୍ତକୁ ଖାରଜ, ପରେ ଚୀନ ଗସ୍ତ କରି ଜିନପିଙ୍ଗଙ୍କ ସହ ଆଲୋଚନା, ଆଉ ଏବେ ହରମୁଜକୁ ନେଇ ଇରାନକୁ ବଡ଼ ଚେତାବନୀ। ଟ୍ରମ୍ପ ପୁଣି ଥରେ ସେହି ଦୁଇଟି କଥା ଦୋହରାଇଛନ୍ତି। ଇରାନକୁ ପରମାଣୁ ଅସ୍ତ୍ର ରଖିବାକୁ ଦିଆଯିବନି ଏବଂ ହରମୁଜକୁ ଇରାନ ତୁରନ୍ତ ଖୋଲିବ। ଏମିତି ନକଲେ ପୁଣି ଥରେ ଅପରେସନ ଏପିକ୍ ଫ୍ୟୁରି 2.0 ପାଇଁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ସେପଟେ ଚୀନ ଗସ୍ତ ପରେ ଟ୍ରମ୍ପଙ୍କ ପ୍ରତିକ୍ରିୟାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଜିନପିଙ୍ଗଙ୍କ ସହ ଟ୍ରମ୍ପ କରିଦେଲେ କି ବଡ଼ ଡିଲ୍? ଇରାନ ଓ ତାଇୱାନକୁ ନେଇ ହୋଇଗଲା ବୁଝାମଣା। ହରମୁଜ ଖୋଲିବାରେ ଇରାନ ଉପରେ ଚାପ ପକାଇବ ଚୀନ। ତାଇୱାନକୁ ନେଇ ଆଉ ହସ୍ତକ୍ଷେପ କରିବନି ଆମେରିକା। ଚୀନ ଗସ୍ତ ସାରି ଆମେରିକା ଫେରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଏହି ଗସ୍ତରୁ କାହାକୁ ଅଧିକ ଲାଭ ମିଳିଲା, ତାକୁ ନେଇ ଜୋରଦାର ଚର୍ଚ୍ଚା। ଆମେରିକା ଫେରିବା ପରେ ଟ୍ରମ୍ପ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେଥିରୁ ଲାଗୁଛି ଇରାନକୁ ନେଇ ସେ ଯେଉଁ ଲକ୍ଷ୍ୟ ନେଇ ଜିନପିଙ୍ଗଙ୍କ ସହ ଦେଖା କରିବାକୁ ଯାଇଥିଲେ, ତାହା ସଫଳ ହୋଇଛି। କାରଣ ଇରାନ ହରମୁଜ ଖୋଲିବା ଦରକାର ବୋଲି ଚୀନ ବି ମାନିଥିବା ଟ୍ରମ୍ପ କହିଛନ୍ତି। ତେବେ ଏନେଇ ଇରାନ ଉପରେ ଚୀନ କୌଣସି ଚାପ ପକାଇବ କି ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ ଟ୍ରମ୍ପ ଟିକିଏ ଅଡୁଆ ପ୍ରତିକ୍ରିୟା ରଖିଛନ୍ତି। ଟ୍ରମ୍ପ କହିଛନ୍ତି, ଏ ଦିଗରେ ସେ ଚୀନ ପାଖରେ କୌଣସି ଫେଭର ଚାହୁଁନାହାନ୍ତି, କାରଣ ଫେଭର ନେଲେ ତାଙ୍କୁ ବି ଫେଭର ଦେବାକୁ ପଡ଼ିବ।
No nuclear. They were going to give us the dust, nuclear dust, everything we wanted.
ହରମୁଜକୁ ନେଇ ଚୀନକୁ ମନାଇବ କି ଇରାନ? ଆମେରିକା ସହ ଯୁଦ୍ଧରେ ଇରାନ ପାଇଁ କେଉଁ ଦେଶର ଅସ୍ତ୍ରଶସ୍ତ୍ର ବରଦାନ ସାଜିଲା, ତାହା ସମସ୍ତେ ଜାଣନ୍ତି। ତେବେ ରୋଚକ ହେଲା, ହରମୁଜକୁ ନେଇ ଇରାନ ଯେ ଚୀନକୁ ମନାଇବ, ତାହାକୁ ନେଇ ଏବେ ବି ଅନେକଙ୍କ ମନରେ ଦ୍ୱନ୍ଦ୍ୱ। କାରଣ ଇରାନ ପକ୍ଷରୁ ଏନେଇ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କେବଳ ଏତିକି କୁହାଯାଇଛି, ଏହି ଯୁଦ୍ଧ ଆରମ୍ଭ ହେବାର ନଥିଲା। ସେପଟେ ହରମୁଜ ଓ ପରମାଣୁ କାର୍ଯ୍ୟକ୍ରମକୁ ନେଇ ଇରାନକୁ ପୁଣି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ପୂର୍ବରୁ ସବୁଦିନ ପାଇଁ ପରମାଣୁ କାର୍ଯ୍ୟକ୍ରମଠାରୁ ଇରାନକୁ ଦୂରେଇ ରଖିବାକୁ ଚାହୁଁଥିବା ଟ୍ରମ୍ପ ବର୍ତ୍ତମାନ କହିଛନ୍ତି ଯେ ଇରାନ 20 ବର୍ଷ ଯାଏ ପରମାଣୁ କାର୍ଯ୍ୟକ୍ରମଠାରୁ ଦୂରେଇ ରହିବାକୁ ପ୍ରତିଶ୍ରୁତି ଦେଉ। ସେହିପରି ହରମୁଜକୁ ମଧ୍ୟ ସ୍ୱାଭାବିକ ଭାବରେ ଖୋଲିବ। ଏହିପରି ଆଗକୁ ବଡ଼ ଆକ୍ରମଣ ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଇରାନ ପକ୍ଷରୁ ପୁଣି ଥରେ କୁହାଯାଇଛି, ସେମାନେ ଆଲୋଚନା ପାଇଁ ଚାହୁଁଛନ୍ତି, କିନ୍ତୁ ଏନେଇ ଆମେରିକା ସେତିକି ଗମ୍ଭୀର ଜଣାପଡୁନି। ସେପଟେ ଏହା ମଧ୍ୟ ଖବର ସାମ୍ନାକୁ ଆସିଛି ଯେ ଇରାନକୁ ନେଇ ଟ୍ରମ୍ପ ଯାହା ଚାହୁଁଛନ୍ତି, ତାହାକୁ ପାଇବା ପାଇଁ ତାଇୱାନ ସହ ଅସ୍ତ୍ରଶସ୍ତ୍ର ଡିଲ୍ ଉପରେ ମଧ୍ୟ ବ୍ରେକ୍ ଲଗାଇ ଦେଇଛନ୍ତି ଟ୍ରମ୍ପ। ଏପରିକି ତାଇୱାନକୁ ନିଜକୁ ସ୍ୱାଧୀନ ଘୋଷଣା କରିବା ନେଇ ମଧ୍ୟ ଧୈର୍ଯ୍ୟ ଧରିବାକୁ କହିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି, ଇରାନକୁ ନେଇ ତାଇୱାନ ଡିଲ୍ କରିଦେଇଛନ୍ତି କି ଟ୍ରମ୍ପ? ସେପଟେ ରୋଚକ କଥା ହେଲା, ଟ୍ରମ୍ପଙ୍କ ବେଜିଂ ଗସ୍ତ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ମେ 19ରୁ 20 ଦୁଇଦିନିଆ ଏହି ଗସ୍ତ ଭିତରେ ଉଭୟ ଦେଶର ମୁଖ୍ୟ କ'ଣ କଥା ହେଉଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଆମେରିକା ସହ ଚୀନର ସମ୍ପର୍କ କେମିତି ରହିଛି ଏବଂ ରୁଷିଆ ସହ ବନ୍ଧୁତା କେମିତି, ତାହା ସମସ୍ତେ ଭଲ ଭାବେ ଜାଣନ୍ତି। ତେଣୁ ଟ୍ରମ୍ପ ବେଜିଂ ଗସ୍ତରୁ ଯେତେ ଯାହା ବି ଦାବି କରୁଥିଲେ ବି କ'ଣ ପାଇଲେ, ତାହା ତ ପରେ ଜଣାପଡ଼ିବ। କିନ୍ତୁ ଏବେ ସମସ୍ତଙ୍କ ନଜର ରହିବ ପୁତିନଙ୍କ ଉପରେ। ସେ ଆଗକୁ ଚୀନ ଗସ୍ତ ସମୟରେ କ'ଣ କରୁଛନ୍ତି?